ସୁପ୍ରଭାତ ପିଲାମାନେ। ଭାଷା ବିକାଶ କାଳାଂଶକୁ ସୁସ୍ୱାଗତ। ଆଜି ଆମେ ପଢ଼ିବା, ଆସ ଆମେ ପଢ଼ିବା ଭାଗ 1 ବହିରୁ କ'ଣ କରିବା ନା ଚିତ୍ର ଓ ଶବ୍ଦର ପରିଚୟ ପାଇବା। ମୁଁ ତୁମମାନଙ୍କୁ ଏଇ କାଳାଂଶଟି କରିକି ଦେଖେଇବି କି ତୁମେମାନେ ବିଦ୍ୟାଳୟରେ ନାହଁ, ତେଣୁକରି ମୁଁ ଗୁରୁମାମାନଙ୍କ ଦ୍ୱାରା ଏଇ କାଳାଂଶଟିକୁ କରିବି। ତୁମେମାନେ ଦେଖିବ ଆଉ ସେଇଭଳି ଭିଡ଼ିଓ କରି ମାଆମାନଙ୍କ ସହିତ ଭିଡ଼ିଓ, ମାଆଙ୍କ ସହିତ ଭିଡ଼ିଓ କରି ମୋ ପାଖକୁ ପଠାଇବ। ହେଲା, ଏବେ ମୁଁ ଜ୍ୟୋତି ଭଉଣୀକୁ କହିବି, ସିଏ ଏଇ ଚିତ୍ର ଗୁଡ଼ିକୁ ଯେମିତି ତୁମମାନଙ୍କ ଦ୍ୱାରା କରେଇଥାନ୍ତି ତାଙ୍କ ଦ୍ୱାରା ଏଇଟା କରେଇବି। ଚିତ୍ରମାନଙ୍କୁ ମୁଁ ତାଙ୍କୁ ଚିହ୍ନେଇବି, ତାପରେ ଶବ୍ଦ ଚିହ୍ନେଇବି, ସିଏ ମୋତେ ଚିହ୍ନିକି କହିବେ। ହେଲା, ଆଚ୍ଛା ଜ୍ୟୋତି ଭଉଣୀ।
ହଁ ଗୁରୁମା, କୁହନ୍ତୁ।
ମୁଁ ପ୍ରଥମେ ତୁମକୁ ଚିତ୍ର ପରିଚୟ କରେଇବି। ଚିତ୍ରର ପରିଚୟ ପାଇସାରିଲା ପରେ ମୁଁ ତୁମକୁ ଶବ୍ଦ ମଧ୍ୟ ପରିଚୟ କରିବି। ହେଲା?
ଆଜ୍ଞା।
ବର୍ତ୍ତମାନ ମୁଁ ଚିତ୍ରଟିକୁ ଚିହ୍ନେଇ ଦେଉଛି, ଦେଖିବା ଆମେ। ଏଇଟା ହେଲା କ'ଣ ନା ଗାଈ। କ'ଣ ଏଇଟା?
ଗାଈ।
ଆଉ ଥରେ କହିବା।
ଗାଈ।
ଏଇଟା ହେଲା କୁକୁର।
କୁକୁର।
ଏଇଟା ଟଗର ଫୁଲ।
ଟଗର ଫୁଲ।
ଏଇଟା ହେଲା ପଦ୍ମ ଫୁଲ।
ପଦ୍ମ ଫୁଲ।
ହେଲା, ଏଗୁଡ଼ା ସବୁ ଆମେ ଚିତ୍ର ଦେଖିଲେ। ହେଲା, ବର୍ତ୍ତମାନ କ'ଣ କରିବା, ଏଇ ଚିତ୍ର ଅନୁଯାୟୀ ଚିତ୍ରର ତାର ଶବ୍ଦ କାର୍ଡ଼ ଆଣିକି ମୁଁ ଏଠି ରଖିବି। ଏଇଟା କ'ଣ ମୁଁ କହିଥିଲି କି ଚିତ୍ର ଏଇଟା?
ଗାଈ।
ଗାଈ ଚିତ୍ର। ଦେଖ, ମୁଁ ଗାଈର ଶବ୍ଦ ଆଣିକି ତା ପାଖରେ ରଖିଦେଉଛି। ଦେଖିପାରୁଛ?
ଆଜ୍ଞା ଗୁରୁମା।
କ'ଣ ଲେଖିଲି ସେଠି?
ଗାଈ।
ଗାଈ ରଖିଲି। ଗାଈର ଚିତ୍ର ଅଛି ଆଉ ଗାଈର ଶବ୍ଦ ବି ଗୋଟେ ରଖିଦେଲି। ଦେଖିପାରିଲ? ବର୍ତ୍ତମାନ ଏଇଟା ମୁଁ କୋଉ ଚିତ୍ର କହିଥିଲି?
କୁକୁର।
କୁକୁର। ବର୍ତ୍ତମାନ କୁକୁରର ଲେଖା ଆଣିକି ରଖିବା, ଶବ୍ଦ କାର୍ଡ଼ ଆଣିକି ରଖିବା। ଦେଖିଲ, କୁକୁରର ଶବ୍ଦ କାର୍ଡ଼ ଆଣିକି ରଖିଦେଲି। କ'ଣ ଆଉ ଥରେ ପଢ଼ିଦିଅ ସେଇଟା।
କୁକୁର।
ହଁ, ତାପରେ ଏଇଟା ଦେଖିବା, ଏଇଟା କି ଚିତ୍ର?
ଏଟା ଟଗର ଫୁଲ ଗୁରୁମା।
ଟଗର ଫୁଲ। ତାହେଲେ ମୁଁ ଟଗର ଫୁଲର ଶବ୍ଦ କାର୍ଡ଼ ନେଇକି ସେଇଠି ରଖୁଛି, ଦେଖିବ। ଦେଖିଲ କ'ଣ ଲେଖା ହେଇଛି ଏଠି?
ଟଗର ଫୁଲ।
ଟଗର ଫୁଲ ଲେଖା ହେଇଛି। ହେଲା, ଆଉ ଏଇଟା କି ଫୁଲ?
ପଦ୍ମ ଫୁଲ।
ପଦ୍ମ ଫୁଲ। ମୁଁ ବି ସେଇ ଶବ୍ଦ କାର୍ଡ଼ ଆଣିକି ଏଇଠି ରଖିଦେଉଛି। ଏଇଟା ହେଲା ପଦ୍ମ ଫୁଲ। କହିବା ଆଉ ଥରେ।
ପଦ୍ମ ଫୁଲ।
ପୁଣି ଥରେ ଆମେ ଏଇଟାକୁ ପୁନରାବୃତ୍ତି କରିଦେବା। ଏଇଟା କ'ଣ କହିଲି?
ଗାଈ।
ଏଇଟା?
କୁକୁର।
ଏଇଟା?
ଟଗର ଫୁଲ।
ଏଇଟା?
ପଦ୍ମ ଫୁଲ।
ତାହେଲେ ହେଇଗଲା ତମର ତ ଏଇଟା ହେଇଗଲା ଶବ୍ଦ ଆଉ ଚିତ୍ରର ପରିଚୟ ତୁମେ ପାଇପାରିଲ। ବର୍ତ୍ତମାନ ମୁଁ ଶବ୍ଦ ଗୁଡ଼ିକୁ ରଖୁଛି, ଚିତ୍ର ଗୁଡ଼ିକୁ ବାହାର କରିଦେଉଛି। ତୁମେ କ'ଣ କରିବ, ସେଇ ଶବ୍ଦ ପାଖରେ ଚିତ୍ରକୁ ଆଣିକି ରଖିବ।
ଆଜ୍ଞା।
ତାହେଲେ ମୁଁ ଜାଣିବି ଯେ ତ ଶବ୍ଦ ସହିତ ଚିତ୍ରର ପରିଚୟ ପାଇପାରିଲ। ହେଲା, ବର୍ତ୍ତମାନ ଏଗୁଡ଼ିକ ମୁଁ ବାହାର କରିଦେଲି।
ଆଜ୍ଞା।
ମୁଁ ବାହାର କରିଦେଲି, ସବୁ ଚିତ୍ର ଗୁଡ଼ିକ ବାହାର କରିଦେଲି, କିନ୍ତୁ ଶବ୍ଦ ଗୁଡ଼ିକ ରଖିଛି। ହେଲା, ଯେଉଁ ଶବ୍ଦଟା ଯେଉଁଠି ଅଛି ତା ପାଖରେ ସେଇ ଚିତ୍ର ଗୁଡ଼ିକୁ ଆଣିକି ରଖିବା। ଗାଈ ପାଖରେ ଗାଈ ଚିତ୍ର ରଖିବା, କୁକୁର ପାଖରେ କୁକୁର ଚିତ୍ର ରଖିବା, ଏଇଭଳି ସଜାଡ଼ି ଦେବା। ହେଲା, ସଜେଇକି ରଖିବା। ହଁ, ସେଇଟା ଗାଈ।
ଗୁରୁମା, ଗାଈ ଚିତ୍ର।
ହଁ।
ଗୁରୁମା, କୁକୁର ଚିତ୍ର।
ହଁ।
ଗୁରୁମା, ଟଗର ଫୁଲ।
ନାଇଁ ନାଇଁ ନାଇଁ, ସେଇଟା ଭୁଲ ରଖିଦେଲ।
ଗୁରୁମା, ଭୁଲ ହେଇଗଲା।
ଟଗର ଫୁଲ ନୁହଁ ସେଇଟା, ସେଇଟା ହେଲା ପଦ୍ମ ଫୁଲ।
ହଁ, ଗୁରୁମା, ଏଟା ଟଗର ଫୁଲ।
ହଁ।
ଗୁରୁମା, ଏଟା ପଦ୍ମ ଫୁଲ।
ହଁ, ଏବେ ଠିକ୍ ହେଇଗଲା। ତାହେଲେ ତୁମର ଚିତ୍ର ସହିତ ଶବ୍ଦର ବି ପରିଚୟ ପାଇପାରିଲ। ହେଲା, ବର୍ତ୍ତମାନ ମୁଁ ଚିତ୍ର ଗୁଡ଼ିକୁ ତଳକୁ ତଳ ରଖିଦେବି, ତୁମେ ସେଇ ଅନୁସାରେ ଶବ୍ଦ ଗୁଡ଼ିକୁ ସଜାଡ଼ିବ। ହେଲା, ବର୍ତ୍ତମାନ ଚିତ୍ର ଆଣିକି ରଖିଥିଲ?
ଆଜ୍ଞା ଗୁରୁମା। ଗୁରୁମା, ମୁଁ ଶବ୍ଦ ନେଇଯିବି?
ହଁ, ନେଇଯାଅ, ସବୁ ଶବ୍ଦ ଗୁଡ଼ିକୁ ନେଇଯାଅ।
ଗୁରୁମା।
ହଉ, ଠିକ୍ ଅଛି। ଚିତ୍ର ଗୁଡ଼ିକ ମୁଁ ଏବେ ସଜେଇ ଦେଉଛି।
ଆଜ୍ଞା ଗୁରୁମା।
ଦେଖିଲ, ଚିତ୍ର ଗୁଡ଼ିକ ମୁଁ ସଜାଡ଼ି ଦେଲି ନା?
ଆଜ୍ଞା।
ଏବେ ସେଇ ଚିତ୍ର ପାଖରେ ଶବ୍ଦ ଆଣିକି ରଖିବା।
ଆଜ୍ଞା।
ଗାଈ ପାଖରେ ଗାଈର ଶବ୍ଦ ଆଣିକି ରଖିବ।
ଆଜ୍ଞା ଗୁରୁମା, ରଖୁଛି। ଗାଈ।
ତାପରେ କ'ଣ ଚିତ୍ର ଅଛି?
ତାପରେ ଗୁରୁମା କୁକୁର ଚିତ୍ର ଅଛି।
କୁକୁର ଶବ୍ଦ କାର୍ଡ଼ ରଖିବା।
ହଁ ଗୁରୁ। ତାପରେ ଗୁରୁମା ପଦ୍ମ ଫୁଲ ଅଛି।
ହଁ, ପଦ୍ମ ଫୁଲ ରଖିବା।
ତାପରେ ଟଗର ଫୁଲ ଅଛି।
ହେଲା, ଏବେ ତମେ ତ ଶବ୍ଦ ଆଉ ଚିତ୍ରର ପରିଚୟ ପାଇପାରିଲ।
ଆଜ୍ଞା ଗୁରୁମା।
ପିଲାମାନେ, ତମେମାନେ ମଧ୍ୟ ଦେଖିଲ କେମିତି ଗୁରୁମାଙ୍କ ଦ୍ୱାରା ଏଇ ଚିତ୍ର, ଏଇ କାଳାଂଶଟିକୁ ମୁଁ କରିଲି। ତୁମେମାନେ ଭଲ କରି ଏଇ କାଳାଂଶଟିକୁ ଦେଖିବ। ଦେଖି ସାରିଲା ପରେ କ'ଣ କରିବ? ମାଆମାନଙ୍କୁ ମୋର ଅନୁରୋଧ, ଏଇ ଯେଉଁ ଆସ ଆମେ ପଢ଼ିବା ଭାଗ 1 ବହିରେ ଏଇ ଚିତ୍ର ଗୁଡ଼ିକ ଅଛି ଆଉ ଶବ୍ଦ ମଧ୍ୟ ଅଛି। ଆଉ ଆପଣମାନେ ଯଦି ଏଇଭଳି ଭାବରେ ଏଇ ଚିତ୍ରକୁ ଅଲଗା ଅଲଗା କରି, ଶବ୍ଦ ଗୁଡ଼ିକୁ ଅଲଗା କରି ପିଲାମାନଙ୍କ ଦ୍ୱାରା କରାଇବେ, ପିଲାମାନେ ବି ବହୁତ ଖୁସି ହେବେ ଆଉ ସେଇ କାଳାଂଶଟାକୁ ଦେଖିବା ପାଇଁ ବି ବହୁତ ଖୁସି ହେବେ। ହେଲା, ଏଇ କାଳାଂଶଟାରେ।
କରିସାରିଲା ପରେ, ଭିଡ଼ିଓ କରିସାରିଲା ପରେ ମୋ ପାଖକୁ ପଠାଇବେ। ଧନ୍ୟବାଦ।